ଆମେ ଏଇ ଯେଉଁ ଅମ୍ଳ, କ୍ଷାରକ ଓ ଲବଣ ବିଷୟକୁ ପଢ଼ୁଛେ, ସେ ବିଷୟରେ ଏବେ ହଳଦୀ ଦ୍ରବଣକୁ ନେଇ ଆମେ ଅମ୍ଳ କ୍ଷାରକ ପରୀକ୍ଷା କରିବା। ତେଣୁ ଏଇ ପରୀକ୍ଷାକୁ ପିଲାମାନେ ତୁମକୁ ସ୍ୱାଗତ କରୁଛି। ଏବେ ଦେଖିବା ଏଇ ଯେଉଁ ଆମର ରହିଛି ଏଇ ଦ୍ରବଣ ଗୁଡ଼ିକ। ଏଇ ଦ୍ରବଣ ଗୁଡ଼ିକ ଗୋଟେ ହେଲା କଳ ପାଣି, ସାବୁନ ପାଣି, ସାମ୍ପୋ, ଲୁଣ ପାଣି, ଚିନି ପାଣି, ଲୁଗା ଧୁଆ ସୋଡ଼ା ପାଣି, ଚୂନ ପାଣି, ପାତିତ ଜଳ, କମଳା ରସ, ଭିନେଗାର, ଖାଇବା ସୋଡ଼ା ପାଣି, ଲେମ୍ବୁ ରସ। ଏହାକୁ ନେଇକି ଆମେ ପରୀକ୍ଷା କରିବା। କୋଉଥିରେ ନା ପ୍ରାକୃତିକ ସୂଚକ ହଳଦୀକୁ ନେଇ ପରୀକ୍ଷା କରିବା। ଆମେ ଆଗରୁ ଲିଟମସ୍ ପେପର ନେଇ ପରୀକ୍ଷା କରିଛେ। ଏଇଟା ଆଉ ଗୋଟେ ଦ୍ୱିତୀୟ ପ୍ରାକୃତିକ ସୂଚକ ହଳଦୀ ଦ୍ରବଣକୁ ନେଇ ଆମେ ପରୀକ୍ଷା କରିବା। କ'ଣ ଆମର ଏଇଠି ଗୋଟିଏ ଦେଖ ସାରଣୀ କରିଛେ। ଏଠି ଦ୍ରବଣର ନାମ ଗୁଡ଼ିକ ଲେଖିଛେ। ହଳଦୀ ଦ୍ରବଣରେ ତାର ପ୍ରଭାବ, ତେଣୁ ହଳଦୀ ଦ୍ରବଣରେ ରଙ୍ଗର ପରିବର୍ତ୍ତନ ହେଲା କି ନାହିଁ, ଯଦି ହେଲା କ'ଣ ହେଲା, ତାପରେ ଆମର ଏଠି ମତାମତ ଦେବା ଏଇଟା ଅମ୍ଳ, କ୍ଷାରକ କିମ୍ବା ପ୍ରଶମିତ। ତେଣୁ ପ୍ରଥମେ ଗୋଟିଏ ଗୋଟିଏ ଆମେ ପରୀକ୍ଷା କରିବା, ଗୋଟିଏ ଗୋଟିଏ ଏଠୁ ସାରଣୀ ପୂରଣ କରିବା। ପ୍ରଥମେ ଦେଖିବା ଆମେ, ଦେଖ ଏଠି ମୁଁ ରଖିଛି ସୂଚକ, ଏଠି ରଖିଛି ହଳଦୀ ଦ୍ରବଣ, ଏଠି ରଖିଛି ଏଠି ହଳଦୀ ଦ୍ରବଣ। ବର୍ତ୍ତମାନ କ'ଣ କରିବି ନା ଏଠି କଳ ପାଣି ନେଲି, କଳ ପାଣି ନେଲି। କଳ ପାଣି କିଛି ନେଲି, ସେଥିରେ ହଳଦୀ, ଏଇ ଯୋଉ ହଳଦୀ ସୂଚକ ଯୋଉ ରହିଲା ଦ୍ରବଣର ସୂଚକ, ତା ରଙ୍ଗ ହଉଛି କ'ଣ ହଳଦିଆ। ବର୍ତ୍ତମାନ ପକେଇବି କଳ ପାଣିରେ, ଆମର ଯୋଉ ଟ୍ୟାପ୍ ପାଣି, ଯୋଉ କଳ ପାଣିରେ ପକେଇବି, କିଛି ସମୟ ହଲେଇବି। ଦେଖିଲ ରଙ୍ଗରେ କୌଣସି ପରିବର୍ତ୍ତନ ହେଲା? ହେଲା ନାହିଁ। ହଳଦୀ ରଙ୍ଗଟା ହଳଦୀ ହେଇକିରି ଅଛି। ତେଣୁ ଆମେ ଏଠି ଲେଖିବା କ'ଣ ନା କଳ ପାଣିରେ ଲେଖିବା ହଳଦୀ ଦ୍ରବଣରେ ପ୍ରଭାବ ଅପରିବର୍ତ୍ତିତ, ତାମାନେ ହଳଦୀ ରଙ୍ଗ ରହିଲା ଅପରିବର୍ତ୍ତିତ। ତାପରେ ଯିବା କ'ଣ ସାବୁନ ପାଣି। ସେମିତି ଆଉ ଗୋଟେ ଗିନାରେ ଏଠି ରହିଛି ସାବୁନ ପାଣି ଟିକେ ନବା। ଦେଖ ଏଠି ମୁଁ ଗିନାଟା ରଖିକି ସାବୁନ ପାଣି ଟିକେ ସେଥିରେ ନଉଛି। ବାସ୍, ଏଠି ସାବୁନ ପାଣି ଟିକେ ନେଲି ଏଇ ଗିନାରେ। ସେଥିରେ କ'ଣ କରିବି ନା ଏଇ ଯୋଉ ଦ୍ରବଣ ଅଛି ହଳଦୀ ଦ୍ରବଣରୁ କି ଟିକେ ପକେଇବି। ସୂଚକ ଯୋଉ ଅଛି ହଳଦୀ ଦ୍ରବଣର ସୂଚକ, ସେଇଥିରୁ ଟିକେ ପକେଇବି। ଦେଖିବା କ'ଣ ହଉଛି, ରଙ୍ଗରେ କ'ଣ ପରିବର୍ତ୍ତନ ହଉଛି। ଦେଖିଲ ତା ରଙ୍ଗଟା ପରିବର୍ତ୍ତନ ହେଲା। ଏଇଟା ହଳଦିଆ ରଙ୍ଗ ଆଉ ଅଛି? ଦେଖିଲ ଏଇଟା ହଳଦିଆ ରଙ୍ଗ ଆଉ ଦିଶୁଛି? କେମିତି ରଙ୍ଗ ଦେଖାଯାଉଛି? ଏଇଟା ନାଲି ରଙ୍ଗ ଦେଖାଯାଉଛି। ଦେଖ ଏଇଟା ନାଲି ରଙ୍ଗ ଦେଖାଯାଉଛି। ଏଇଠି ଦେଖ ଏଇଟା ଦ୍ରବଣ ଅଛି ହଳଦୀ ରଙ୍ଗ, ଇଏ ଯେମିତି ଦେଖାଯାଉଛି କ'ଣ ସେମିତି ଦେଖାଯାଉଛି? ଦେଖାଯାଉନି। ତେଣୁ ଏଇଟା କ'ଣ ହେଲା ନା ବର୍ତ୍ତମାନ ସାବୁନ ପାଣିରେ ହଳଦୀ ଦ୍ରବଣର ରଙ୍ଗରେ ପରିବର୍ତ୍ତନ ହେଇକରି କ'ଣ ହେଲା? ନାଲି ହେଲା। ତାହେଲେ ଆମେ ଏଠି ଲେଖିବା କ'ଣ ନା ସାବୁନ ପାଣିରେ, ଆମେ ଏଠି ଲେଖିବା ସାବୁନ ପାଣିରେ ତାହେଲେ ହଳଦୀ ଦ୍ରବଣରେ କ'ଣ ହେଲା? ରଙ୍ଗ ପରିବର୍ତ୍ତନ ହେଇକରି କ'ଣ ହେଇଛି? ନାଲି। ତାପରେ ଯିବା ସାମ୍ପୋ। ସାମ୍ପୋ ଟିକେ ଏଇଠି ଅଛି, ସେମିତି ସାମ୍ପୋ ମଧ୍ୟ ଟିକେ ଆଣିବା। ଗୋଟେ ଗିନାରେ ଏଠି ସାମ୍ପୋ ରଖିଛି। ସାମ୍ପୋ ଗୋଟେ ଗିନା ଟିକେ ନେଲି, ସେଥିରେ ଟିକେ କ'ଣ କଲି ନା ଦେଖ ଏଇଠି ରଖିକିରି ଟିକେ ହଳଦୀ ପାଣି ପକଉଛି। ହଳଦୀ ପାଣି ପକେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଲି। ଦେଖ ତା ରଙ୍ଗରେ ପରିବର୍ତ୍ତନ ହେଇଛି କି ନାହିଁ? ହେଇଛି। କୋଉ ରଙ୍ଗ ହେଇଛି? ସେମିତି ନାଲି ରଙ୍ଗ, ଯେମିତି ସାବୁନ ପାଣିରେ ରଙ୍ଗ ହେଇଯାଇଥିଲା ସେଇଭଳି ରଙ୍ଗ। ଦେଖ ଏଇଠି ସାବୁନ ପାଣିରେ ମୁଁ ରଙ୍ଗ ରଖିଛି। ଏଇଠି ଦେଖ ସାବୁନ ପାଣିରେ ରଙ୍ଗ ରଖିଛି, ଇଏ ମଧ୍ୟ ସେଇଭଳି ରଙ୍ଗ ହେଇଛି। ଦେଖ ଏଠି କଳ ପାଣିରେ ମଧ୍ୟ ବୁଡ଼ା ହେଇଥିଲା, ଦେଖ ସେ ହଳଦୀ ହଳଦୀ ହେଇକି ରହିଛି, ମୁଁ ଏପଟେ ରଖିଥିଲି ଦେଖ। ତେଣୁ ଏଠି ସାମ୍ପୋରେ କ'ଣ ହେଲା ନା ହଳଦୀର ରଙ୍ଗ ପକେଇଲେ, ଆମେ ହଳଦୀ ଦ୍ରବଣ ପକେଇଲେ ସେ କ'ଣ ହେଲା? ନାଲି ରଙ୍ଗ ହେଲା। କୋଉ ରଙ୍ଗ ହେଲା? ତେଣୁ ଏଠି ଲେଖିଦବା ସାମ୍ପୋରେ ମଧ୍ୟ ରଙ୍ଗରେ ପରିବର୍ତ୍ତନ ହେଇକି ନାଲି ହେଇଛି। ତାପରେ ଆସିବ ଲୁଣ ପାଣି। ଏଇଠି ଅଛି ଲୁଣ ପାଣି। ଦେଖ ଏଠି ଲୁଣ ପାଣି ଟିକେ ନବା। ମୁଁ ଆଗରୁ ଲୁଣ ପାଣି କରି ରଖିଥିଲି, ତା ଦେହରେ ହଳଦୀ ଦ୍ରବଣ ଟିକେ ପକେଇବା।
ଏଇଟା ହଳଦୀ ଦ୍ରବଣ ସୂଚକ। ଦେଖ, ଇଏ କଣ? ସେ ହଳଦୀ ହଳଦୀ ଅଛି। ଯେମିତି ଏ ରଙ୍ଗ ହେଇଥିଲା, ସେ ରଙ୍ଗ ସେମିତି ଦେଖାଯାଉଛି କଣ? ତେଣୁ ଏଇଟା ହେଲା ହଳଦୀରେ, ଲୁଣ ପାଣିରେ ହଳଦୀର କୌଣସି ରଙ୍ଗର ପରିବର୍ତ୍ତନ ହେଲା ନାହିଁ, ତାମାନେ ରଙ୍ଗ ଅପରିବର୍ତ୍ତିତ ରହିଲା। ତେଣୁ ଏଠି ଲେଖିଦେବା କଣ? ଅପରିବର୍ତ୍ତିତ। ତାପରେ ଯିବା କୋଉଠିକି? ଚିନି ପାଣି। ଦେଖ, ଏଠି ସେମିତି ଚିନି ପାଣି ଟିକେ ନେଲି ଏ ଗିନାରେ। ଏଠି ଚିନି ପାଣି ଅଛି। ଚିନି ପାଣି ନେଲି, ସେଥିରେ ହଳଦୀ ଦ୍ରବଣ ଟିକେ, ସୂଚକ ଯୋଉ ସେ ସୂଚକ ହଳଦୀ ପକେଇଲେ। ଦେଖ, ରଙ୍ଗରେ କୌଣସି ପରିବର୍ତ୍ତନ ହେଲା ନାହିଁ, ସେ ରଙ୍ଗ ଅପରିବର୍ତ୍ତିତ ରହିଲା। କାହାର? ହଳଦୀ ଦ୍ରବଣର ରଙ୍ଗ ଅପରିବର୍ତ୍ତିତ ରହିଲା। କୋଉଥିରେ? ଚିନି ପାଣିରେ। ତେଣୁ ଆମେ ଏଠି ଲେଖିଦେଲେ କଣ? ଅପରିବର୍ତ୍ତିତ। ତାପରେ ଲୁଗା ଧୁଆ ସୋଡା ପାଣି। ଏଠି ଲୁଗା ଧୁଆ ସୋଡା ପାଣି ଅଛି। ଆମେ ସେମିତି ଗୋଟେ ଗିନା ନବା। ଏଠି ଲୁଗା ଧୁଆ ସୋଡା ପାଣିରୁ କିଛି ଆଣିବା, ବାସ୍। ତାପରେ କଣ କରିବା? ସେଥିରେ ହଳଦୀ ଦ୍ରବଣ ମିଶେଇବା। ତା ପ୍ରଭାବ କଣ ହଉଛି ଦେଖିବା। ଦେଖ, କି ସୁନ୍ଦର ରଙ୍ଗ ହେଇଗଲା। ଦେଖିଲ, ନାଲି ରଙ୍ଗ ପୁଣି ହେଇଗଲା। କୋଉଥିରେ? ଲୁଗା ଧୁଆ ସୋଡା ପାଣିରେ ହଳଦୀ ଦ୍ରବଣର ରଙ୍ଗ କଣ ହେଲା? ବଦଳିକିରି ନାଲି ରଙ୍ଗ ହେଲା। ଦେଖିଲ, ନାଲି ରଙ୍ଗ ହେଲା। ତେଣୁ ଏଠି ଲେଖିଦେବା କଣ? ଲୁଗା ଧୁଆ ସୋଡା ପାଣିରେ ଆମେ ଲେଖିବା ଏଠି ହଳଦୀ ଦ୍ରବଣରେ ତାର ପ୍ରଭାବରେ ଲେଖିବା ନାଲି। ତାପରେ ଯିବା କଣ? ଚୂନ ପାଣି। ସେମିତି ଚୂନ ପାଣି ଗୋଟେ ଗିନାରେ ନବା। ଏଠି ଅଛି ଚୂନ ପାଣି। ଏଠି ମୁଁ ଏଠି ଚୂନ ପାଣି ନେଲି, ସେଥିରେ ହଳଦୀ ଦ୍ରବଣ ଟିକେ ପକେଇଲେ। ଦେଖ, ଚୂନ ପାଣିରେ ମଧ୍ୟ ହଳଦୀ ରଙ୍ଗ ବଦଳିକିରି, ହଳଦୀ ଦ୍ରବଣ ରଙ୍ଗ ବଦଳି କଣ ହେଲା? ନାଲି ହେଲା। ହେଲା। ତେଣୁ ଆମେ ଏଠି କଣ ଲେଖିବା? ଚୂନ ପାଣିରେ ଲେଖିବା କଣ? ନାଲି ହେଇଛି। ଏ ଦେଖ, ଏଇ ଯୋଉ ଦ୍ରବଣର ନାମ ଚୂନ ପାଣି, ହଳଦୀ ଦ୍ରବଣରେ ପ୍ରଭାବ ହେଲା କଣ? ନାଲି। ତାପରେ ଆସିବ କଣ? ପାତିତ ଜଳ। ଏଠି ପାତିତ ଜଳ ଅଛି। ଆମେ ମଧ୍ୟ ସେମିତି ପାତିତ ଜଳ ଗୋଟେ ଗିନାରେ ନବା। ଏଇଠି ଗୋଟେ ଗିନା ଅଛି। ଏ ଗିନାରେ ଆମେ, ସରି, ଏଇଟା ପାତିତ ଜଳ। ହଁ, ପାତିତ ଜଳ ପକେଇଲେ, ସେଥିରେ ହଳଦୀ ଦ୍ରବଣ ପକେଇବା। ଦେଖ, ହଳଦୀ ଦ୍ରବଣ ପକେଇଲେ ମଧ୍ୟ ତା ରଙ୍ଗରେ କିଛି ପରିବର୍ତ୍ତନ ହଉ ନାହିଁ, ହଳଦୀ ହଳଦୀ ହେଇକି ରହିଛି। ଅଲଗା ଯୋଉଗୁଡା ସବୁ ଯେମିତି ରଙ୍ଗ ହେଲା, ଦେଖିଲ, ଯେମିତି ନାଲି ରଙ୍ଗ ହେଇଛି, କଣ ସେମିତି ହେଇଛି? ହଳଦୀ ହଳଦୀ ରଙ୍ଗ ହେଇକି ଅଛି। ତେଣୁ ଏଠି ପାତିତ ଜଳରେ ହଳଦୀ ଦ୍ରବଣରେ କୌଣସି ପରିବର୍ତ୍ତନ ହେଲା ନାହିଁ, ତାମାନେ ଅପରିବର୍ତ୍ତିତ ଲେଖିବା। ପାତିତ ଜଳ ଲେଖିବା ଅପରିବର୍ତ୍ତିତ। ତାପର ଦ୍ରବଣକୁ ଯିବା, କମଳା ରସ। କମଳା ରସ ସେମିତି ନବା। ଏଇଠି ଅଛି କମଳା ରସ। ଏଇଟା ବାସ୍, କମଳା ରସ ନେଲେ। ତାପରେ କଣ ନବା? ହଁ, ଏଠି ଥୁଆ ହେଇଥାଉ। ଆମର ହଳଦୀ ଦ୍ରବଣ ଟିକେ ପକେଇବା। ସୂଚକଟା ହଳଦୀ ଦ୍ରବଣ ପକେଇଲେ, ତାକୁ ଟିକେ ଗୋଳେଇ ଦେଲେ, କୌଣସି ରଙ୍ଗରେ ପରିବର୍ତ୍ତନ ହେଲା ନାହିଁ। ହଳଦୀ ରଙ୍ଗ ହଳଦୀ ସେମିତି ହଳଦିଆ ରଙ୍ଗ ହେଇକିରି ଅଛି ଦ୍ରବଣଟା। ତେଣୁ ଏଠି ଲେଖିବା, କମଳା ରସରେ କଣ ଲେଖିବା? ହଳଦୀ ଦ୍ରବଣରେ ପ୍ରଭାବ ଅପରିବର୍ତ୍ତିତ, ଅପରିବର୍ତ୍ତିତ। ତାପରେ କିଏ ଅଛି? ଭିନେଗାର। ଭିନେଗାର ଏଇଠି ଅଛି।
କାଗଜ ଲେଖିକି ରଖିଛି ନା କୋଉଟା କୋଉ ଦ୍ରବଣ। ଏଇଟା ଭିନେଗାର ଟିକେ ନେବା, ତା ଦେହରେ ହଳଦୀ ଦ୍ରବଣ ପକେଇବା। ଦେଖ, ପକେଇଲେ ତା ରଙ୍ଗରେ କୌଣସି ପରିବର୍ତ୍ତନ ହେଲା କି? ହେଲା ନାହିଁ। ସେମିତି ହଳଦୀ ହଳଦୀ ରଙ୍ଗ ହେଇକିରି ରହିଛି। ତେଣୁ ଏଇଟାରେ ତାହେଲେ ଆମେ ଭିନେଗାରରେ ଲେଖିବା କ'ଣ? ରଙ୍ଗରେ କିଛି ପରିବର୍ତ୍ତନ ହେଇନାହିଁ, ତେଣୁ ଲେଖିବା ଅପରିବର୍ତ୍ତିତ। ତାପରେ ଖାଇବା ସୋଡ଼ା ପାଣି। ଖାଇବା ସୋଡ଼ା ପାଣି ଏଇଠି ଅଛି, ଏଇଟା ଖାଇବା ସୋଡ଼ା ପାଣି। ତେଣୁ ଆମେ ଏଠି କ'ଣ କରିବା ନା ଖାଇବା ସୋଡ଼ା ପାଣି ଟିକେ ନେବା। ଖାଇବା ସୋଡ଼ା ପାଣି ନେଲେ ଏଥିରେ ଗିନାରେ, ତା ଦେହରେ କ'ଣ କରିବା ନା ହଳଦୀ ଦ୍ରବଣ ମିଶେଇବା। ଦେଖ, ହଳଦୀ ଦ୍ରବଣ ମିଶେଇଲା ପରେ ତା ରଙ୍ଗରେ ପରିବର୍ତ୍ତନ ହେଲା, ନାଲି ରଙ୍ଗ ହେଇଗଲା। କୋଉଥିରେ? ଯୋଉ ଖାଇବା ସୋଡ଼ା ପାଣି ଆମେ ନେଇଥିଲେ, ସେ ଦ୍ରବଣ ଟିକେ ନେଇଥିଲେ, ହଳଦୀ ମିଶେଇଲା ପରେ। ତେଣୁ ଏଇଟା ହେଲା କ'ଣ ନା ଖାଇବା ସୋଡ଼ା ପାଣିରେ ତାହେଲେ ବଦଳିକିରି କୋଉ ରଙ୍ଗ ହେଇଛି? ନାଲି ରଙ୍ଗ ହେଇଛି। ଏଠି ଲେଖିଲେ ନାଲି। ତାପରେ କିଏ ରହିଲା? ଲେମ୍ବୁ ରସ। ଆଉ ଗୋଟିଏ ରହିଲା ଲେମ୍ବୁ ରସ। ସେମିତି ଲେମ୍ବୁ ରସ ଏ ଗିନା ଟିକେ ନେଇଯିବା। ସରି, ଏଇଟା ଲେମ୍ବୁ ରସ ନେଲେ, ସେଥିରେ ଟିକେ ସୂଚକ ହଳଦୀ ଦ୍ରବଣ ମିଶେଇଲେ। ଦେଖ, ମିଶେଇଲା ପରେ ଆମେ ତାକୁ ଟିକେ ଗୋଳେଇ ଦେଲେ ରଙ୍ଗରେ କିଛି ପରିବର୍ତ୍ତନ ହଉଛି କି? ରଙ୍ଗରେ କିଛି ପରିବର୍ତ୍ତନ ହେଲା ନାହିଁ, ସେ ସେମିତି ହଳଦୀ ହଳଦିଆ ହେଇକିରି ରହିଛି। ତେଣୁ ଏଠି ଲେଖିଦେବା କ'ଣ? ଲେମ୍ବୁ ରସରେ ଲେଖିବା କ'ଣ ନା ଅପରିବର୍ତ୍ତିତ। ତେଣୁ ଏଠି ଆମେ ଦେଖିଲେ ଏଇ ଯୋଉ ଦ୍ରବଣ ଗୁଡ଼ିକୁ ନେଇକି ଆମେ ପରୀକ୍ଷା କଲେ, ହଳଦୀ ଦ୍ରବଣରେ ପ୍ରାକୃତିକ ସୂଚକ ନେଇ ପରୀକ୍ଷା କଲେ, କେତେକରେ ହଳଦୀ ଦ୍ରବଣ ରଙ୍ଗ ବଦଳିକି ନାଲି ହେଲା, ଆଉ କେତେକରେ ଅପରିବର୍ତ୍ତିତ ରହିଲା। ତେଣୁ ଯୋଉଗୁଡ଼ିକ ବଦଳିକି ନାଲି ହେଇଛି, ଯୋଉ ଦ୍ରବଣ ଗୁଡ଼ିକ ବଦଳିକିରି ନାଲି ହେଇଛି, ହଳଦୀ ଦ୍ରବଣ ରଙ୍ଗ ଯଦି ବଦଳିକି ନାଲି ହବ, ଆମେ ସେଇଟାକୁ କ'ଣ କହୁଛେ? କ୍ଷାରକ ବୋଲି କହୁଛେ। ତେଣୁ ଏଠି ଯୋଉଠି ସବୁ ନାଲି ହେଇଛି ସେ ସବୁ ହେଲେ କ୍ଷାରକ। କି ତାହେଲେ କ୍ଷାରକ ହେଲା? ସାବୁନ ପାଣି କ୍ଷାରକ, ସାମ୍ପୋ ହେଲା କ୍ଷାରକ, ତାପରେ ଲୁଗା ଧୁଆ ସୋଡ଼ା ପାଣି ହେଲା କ୍ଷାରକ। ଆମେ ଏଗୁଡ଼ାକ ସବୁ କୋଉଥିରୁ ଦେଖିଥିଲେ? ଲିଟମସ୍ ପେପର ବି ପରୀକ୍ଷା କରିଥିଲେ। ଚୂନ ପାଣି ମଧ୍ୟ ହେଲା କ୍ଷାରକ। ଆଉ କିଏ ରହିଲା? ଖାଇବା ସୋଡ଼ା ପାଣି ହେଲା କ୍ଷାରକ। ଆଉ ଯୋଉଗୁଡ଼ା ଅପରିବର୍ତ୍ତିତ ହେଲା ରହିଲା ହଳଦୀ ଦ୍ରବଣରେ ରଙ୍ଗରେ, ସେମାନେ ଅମ୍ଳ ହେଇପାରନ୍ତି ବା ପ୍ରଶମିତ ହେଇପାରନ୍ତି। ତେଣୁ ସେଇଟାକୁ ଆମେ କୋଉଟା ଅମ୍ଳ କୋଉଟା ପ୍ରଶମିତ, କ୍ଷାରକ ତାକୁ ଜାଣିଦେଲେ ହଳଦୀ ଦ୍ରବଣରେ, କିନ୍ତୁ କୋଉଟା ଅମ୍ଳ କୋଉଟା ପ୍ରଶମିତ ଜାଣିଲେ ଆମେ କୋଉଥିରେ ଜାଣିବା? ଏଥିରେ ଆଉ ଜାଣିପାରିବାନି, ସବୁ ତ ଅପରିବର୍ତ୍ତିତ। ତେଣୁ ଆମେ ଲିଟମସ୍ ପେପରରେ ଯାହା ସବୁ ପରୀକ୍ଷା କଲେ ଆମେ ସେଇଠୁ ପୁରା ଭଲ ଭାବରେ ଅମ୍ଳ କ୍ଷାରକ ଆଉ ପ୍ରଶମିତ ଜାଣିଲେ। ସେଗୁଡ଼ାକ ଏଠି ଆମେ କ'ଣ କରିବା? ପୂରଣ କରିଦେବା। ତେଣୁ କଳ ପାଣି ତମେ ଜାଣିଛ କ'ଣ? ଲିଟମସ୍ ପେପର ଏଇଟା ଥିଲା ପ୍ରଶମିତ ଦ୍ରବଣ। ଲୁଣ ପାଣି ମଧ୍ୟ ଥିଲା, ମନେ ପକାଅ, ପ୍ରଶମିତ ଦ୍ରବଣ। ତାପରେ ଆଉ କିଏ ରହିଲା? ହଁ, ଚିନି ପାଣି ମଧ୍ୟ ଥିଲା ପ୍ରଶମିତ ଦ୍ରବଣ। ପାତିତ ଜଳ ମଧ୍ୟ ଥିଲା ପ୍ରଶମିତ ଦ୍ରବଣ। କମଳା ରସ କ'ଣ ଥିଲା ସେଠି ମନେ ପକାଅ। କମଳା ଚାଖିଲେ କେମିତି ଲାଗେ? ଖଟା। ଆମେ ସେଠି ବାହାର କରିଥିଲେ କ'ଣ? ସେଟା ନୀଳ ରଙ୍ଗ ବଦଳିଥିଲା, ନାଲି ହେଇଥିଲା। ତେଣୁ ଏଇଟା କ'ଣ ଥିଲା? ଅମ୍ଳ ଥିଲା। ତେଣୁ ଏଇଟା ହବ ଅମ୍ଳ। ତେଣୁ ଏଠି ଅମ୍ଳରେ ଅପରିବର୍ତ୍ତିତ ରହୁଛି, ପ୍ରଶମିତରେ ବି ଅପରିବର୍ତ୍ତିତ ରହୁଛି। ଭିନେଗାରଟା ସେମିତି କ'ଣ ଥିଲା? ଅମ୍ଳ ଥିଲା। ଲେମ୍ବୁ ରସ ମଧ୍ୟ ଅମ୍ଳ। ତେଣୁ ଆମେ ଅମ୍ଳ କ୍ଷାରକ ଭଲ ଭାବରେ ଜାଣିପାରୁଛେ ଲିଟମସ୍ କାଗଜରୁ ପରୀକ୍ଷା କରି। ତେଣୁ ଏଇଟା ହଳଦୀ, ପ୍ରାକୃତିକ ସୂଚକ ହଳଦୀକି ନେଇକି ଆମେ ଏଇ ଦ୍ରବଣର କୋଉଟା ଅମ୍ଳ, କୋଉଟା କ୍ଷାରକ, କୋଉଟା ପ୍ରଶମିତ ଆମେ ଜାଣିଲେ। ତାପରେ ଆମେ ଆଉ ଗୋଟିଏ ସୂଚକ ରହିଲା ଆମର କ'ଣ? ମନ୍ଦାର ଦ୍ରବଣ। ଆମେ ମଧ୍ୟ ତାକୁ ନେଇକି ପରୀକ୍ଷା କରିବା ଯେ କୋଉ ଦ୍ରବଣ ଅମ୍ଳ, କୋଉଟା କ୍ଷାରକ, କେମିତି ମନ୍ଦାର ଦ୍ରବଣକୁ ସୂଚକ ରୂପେ କେମିତି ବ୍ୟବହାର କରି ଆମେ ପରୀକ୍ଷା କରୁଛେ, ସେଇଟା ମଧ୍ୟ କରିବା।